ଉତ୍ତରପ୍ରଦେଶରେ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଆଜି ବାରାବାଙ୍କିରେ ମହିଳା ଚାଷୀଙ୍କୁ ଭେଟିଛନ୍ତି, ଧାନ କ୍ଷେତକୁ ଯାଇଛନ୍ତି, ସେମାନଙ୍କ ସହ ଖାଇଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କୁ ମହିଳାମାନେ ନିଜ ହାତରେ ଆଳୁ ପରଟା ଖୁଆଇଥିଲେ। ପ୍ରିୟଙ୍କା ମଧ୍ୟ ସେମାନଙ୍କୁ ଖୋଇ ଦେଇଥିଲେ। ଏହି ଅବସରରେ ମହିଳାଙ୍କ ପାଇଁ କଂଗ୍ରେସର କ'ଣ ସବୁ ଯୋଜନା ରହିଛି, ସେ ସମ୍ପର୍କରେ ପ୍ରିୟଙ୍କା ସେମାନଙ୍କୁ ବୁଝାଇଥିଲେ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ 40% ମହିଳାଙ୍କୁ ଟିକେଟ୍ ଦେବାକୁ ପୂର୍ବରୁ ଘୋଷଣା କରିଥିଲେ ପ୍ରିୟଙ୍କା। ଆଜି ଘୋଷଣା କରିଛନ୍ତି ଚାରିଟି ବଡ଼ ପ୍ରତିଶ୍ରୁତି। କଂଗ୍ରେସ କ୍ଷମତାକୁ ଆସିଲେ ଦ୍ୱାଦଶ ଶ୍ରେଣୀ ଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ଓ ସ୍ନାତକ ଛାତ୍ରୀଙ୍କୁ ଇ ସ୍କୁଟି ଦିଆଯିବ। ଗରିବ ପରିବାରଙ୍କୁ ପ୍ରତିବର୍ଷ 25,000 ଟଙ୍କା ଋଣ ଛାଡ଼ ଓ ପୁରୁଣା ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼। ତା ଛଡ଼ା ସମସ୍ତଙ୍କୁ ଅଧା ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ଘୋଷଣା କରାଯାଇଛି। ମହିଳାମାନେ ପ୍ରିୟଙ୍କାଙ୍କୁ ଖୋଇଦେବା ବେଳେ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ। ଅନ୍ୟପଟେ ବାରବାଙ୍କୀ ପ୍ରତିଜ୍ଞା ଯାତ୍ରାର ଶୁଭାରମ୍ଭ କରିଛନ୍ତି ପ୍ରିୟଙ୍କା। ବାରବାଙ୍କୀରୁ ବୁନ୍ଦେଲଖଣ୍ଡ, ସାହାରାନପୁରରୁ ମଥୁରା, ବାରାଣସୀରୁ ରାୟବରେଲୀକୁ ଯିବ ପ୍ରତିଜ୍ଞା ଯାତ୍ରା। ନଭେମ୍ବର 1 ପର୍ଯ୍ୟନ୍ତ ଚାଲିବ ଏହି ପ୍ରତିଜ୍ଞା ଯାତ୍ରା।
कोरोना काल का बकाया साफ। पांचवी प्रतिज्ञा, दूर करेंगे कोरोना की आर्थिक मार, परिवार को देंगे 25,000। आखिरी प्रतिज्ञा, 20 लाख को सरकारी रोजगार। अब मैं थोड़ा सा इनके बारे में आपको समझाना भी चाहती हूं। देखिए, जहां तक महिलाओं की हिस्सेदारी है, मैं पहले भी कह चुकी हूं और बार बार ये कहूंगी कि महिलाएं जब तक आगे नहीं बढ़ेंगी, जब तक राजनीति में पूरी तरह से महिलाओं की भागीदारी नहीं होगी, तब तक जो समस्याओं से मेरी बहनें हर रोज लड़ती हैं, जिन संघर्षों का सामना करती हैं, जिन परिस्थितियों से निकलकर लड़कर आगे बढ़ती हैं, वे समस्याएं हम कभी दूर नहीं कर पाएंगे। तो मेरा आग्रह है सब महिलाओं से, मेरी बहनों से, आगे बढ़िए, राजनीति में आइए। इस चुनाव में कांग्रेस पार्टी 40% टिकट देकर चाहती है कि आप आगे बढ़ के अपनी लड़ाई खुद लड़ें और आप सक्षम बने। एक महिला
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।